ଉଫୁଲି ଗଲା ଦୂରେ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାରି, କେନ୍ତା ହେଲା, କେତେ ହେଉଥିଲୁ ଚାହାରି।
ଏ ପିଲା, ଆମର ଭାଇ ଏଛେନ୍ ଭିକ୍ଷା ବୃତ୍ତିଟେ କଲେ, ଠିକ କଥା। କିନ୍ତୁ ଇ କଥାକେ ଯଦି କାଟମା, ଯେହେତୁ ଏଟା ରଙ୍ଗୀନ କୀର୍ତ୍ତନ ଆଜ୍ଞା।
ହଁ, ହଁ।
ଭିକ୍ଷା ବୃତ୍ତି।
ହଁ।
ପହଲା କୃଷ୍ଣ କିଏ?
କିଏ?
ଗୋବିନ୍ଦଂ ଗୋପୀନାଂ ଶ୍ରେଷ୍ଠ ପ୍ରାଣଧନଂ ବସୁଦେବାତ୍ମଜଂ।
ହଁ।
ଦେବକୀଞ୍ଚ ଯଶୋଦା ହୃଦହାରଂ ଗୋପୀଗୋପାଳ ରକ୍ଷକଂ।
ହଁ।
ଗୋପକାମିନୀ ମନୋହରେକଂ ସୁକୁଞ୍ଜ ଲୀଳାସକ୍ତ ପୁରୁଷ।
ହଁ।
ଅଘା ବକା ଷଣ୍ଢା କେଶୀ ପ୍ରଳମ୍ବା ଧେନୁକା ଧୂମକେତୁ ଶକଟ ବ୍ୟୋମ ଚାଣୂର କଂସାଦି ଦୁର୍ଦାନ୍ତ ସୁରମର୍ଦ୍ଦନಂ।
ହଁ।
ସୃଷ୍ଟିରଂ ଶ୍ରେଷ୍ଠ ପୁରୁଷୋତ୍ତମ କୃଷ୍ଣଂ।
ହଁ।
ଚରଣଯୁଗଳଂ ଭଜେ। କଣକି କଲିଆ ଭାଇ, କୃଷ୍ଣ କିଏ ନୁହେଁ ଚିହ୍ନ।
ହଁ।
ଓ ଭାଇ, କୃଷ୍ଣ ହେଲେ ନନ୍ଦ ରଜାର ପୁଅ।
ହଁ।
ଗୋପୁର ରଜାର ପୁଅ।
ହଁ।
ରଜାର ପୁଅ ଭିକ ମାଗି ଯିବା?
ହଁ।
ଭିକ କିଏ ମାଗିଥିଲା ମୁଇଁ ବତାମି।
ହଁ।
ପହଲା ଗୋଟେ ଭାବର ଭଜନଟେ ଆସୁ।
ହଁ।
ହଁ? ଭଜନ ମାନେ ଲୁକି ଗଲାନ।
ହଁ।
ପୁରୁଣା ପୁରୁଣା ଭଜନ ଆଉ ଏଇଟା ହଉଛି ଅନ୍ତିମ ପର୍ଯ୍ୟାୟ।
ଆସୁ। ହଁ।
ଆରେ ଗଜଟା କହଦେଲା ଶୁଣିଲ ବାବୁରେ, ସାରବେଗ ଡାକ ଶୁଣିଲ, ଗଜ ଡାକ
ଦେଲା ଶୁଣିଲ।
ସାରବେଗ ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ପାଞ୍ଚାଳୀର ଡାକ ଶୁଣିଲ। ହେ ପ୍ରଭୁ, ମୁଇଁ କା ଦୋଷ କରିଥିଲି?
ହଁ।
ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ, ଆଉ ମୁଁ ଖାଲି ପ୍ରଭୁ
ଡାକିଲା ବେଳକୁ,
କାନ ନାହିଁ ବୋଲି ମତେ ଭଣ୍ଡେଇ ଦେଲ। ହେ ପ୍ରଭୁ, ଏଇଟା ଭୁଲ କରିଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ,
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।
ବାବୁ ସୁନୀଲ, ଆରେ ସାରବେଗ ଏ ପିଲା, ପ୍ରଭୁ ତୁମେ ମିଛ କହିଲ। ଭାଇ, ଶାସ୍ତ୍ର କହୁଛେ, ଅଜ୍ଞ ସୁଖମାରାଧ୍ୟ ସୁଖତରମାରାଧ୍ୟତେ ବିଶେଷଜ୍ଞ। ଜ୍ଞାନ ଲବ୍ଧୁର୍ବିଦଗ୍ଧଂ ବ୍ରହ୍ମାପି ନର ନରଂ ଜୟତି।
ଆଚ୍ଛା।
ଅର୍ଥ କାଣା? ଆଜିର କୀର୍ତ୍ତନ କାଣା ହେଲା ଇଆଡ଼ୁ ଶୁଣ।
ହଁ।
ଅଜ୍ଞ ସୁଖମାରାଧ୍ୟ।
ହଁ।
ଗୁଟେ କଞ୍ଚା ମୁରୁଖକେ ଆଜ୍ଞା ଆମେ ସହଜେ ବୁଝେଇ ପାରମା।
ହଁ।
ସୁଖତରମାରାଧ୍ୟତେ ବିଶେଷଜ୍ଞ।
ହଁ।
ଗୁଟେ ବଡ଼ ଜ୍ଞାନୀକେ ଆମେ ସହଜେ ବୁଝେଇ ପାରମା।
ହଁ।
କିନ୍ତୁ ଜ୍ଞାନ ଲବ୍ଧୁର୍ବିଦଗ୍ଧଂ।
ହଁ।
ମଦ ଭାଟି କି କୁସନା ଭାଟି ନୁ ଯେ ଦରଖାନିଆ ଦୁଇ ପଦ ବୁଝିଥିବା, ବ୍ରହ୍ମାପି ନର ନରଂ ଜୟତି।
ହଁ। ହଁ।
ମନୁଷ ତ ମନୁଷ, ଆଗେ ବ୍ରହ୍ମା ବି ବୁଝେଇ ନାଇଁ ପାର।
ହଁ। ଆଚ୍ଛା।
ଓ ଅରୁଣ ଭାଇ, ଆର୍ କେତେ ଦିନ ତୁମେ କୀର୍ତ୍ତନ କଲେ ଜାନବ?
ହଁ। ହଁ।
ଭକ୍ତ କାଁ ବୋଲଛେ? ଜଗତ ଜାଣେ ଯେ ସତ।
ଜଣକ ଜଗନ୍ନାଥ।
ଏ ଜଣକ ଜଗନ୍ନାଥ।
ଏ କଥା କହିଲା ଗୀତା ଭାଗବତ।
ଏ କଥା କହିଲା ଗୀତା ଭାଗବତ।
କହିଲା, ଆଉ କିଏ ଡାକିଥିଲା? ଆଉ ତୁମେ କାହାର ଡାକ ଶୁଣିଥିଲ? ଆରେ କାହିଁ ଥିଲା ପାଦ ଥାପିଲ, ବଲିକୁ ପାତାଲେ ଚାପିଲ।
ପାଦ ନାହିଁ ବୋଲି କହି
ଏ ପିଲା, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ,
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ,
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ,
ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ,
ଆମର ଅରୁଣ ଭାଇ ଏଛେନ୍ କୃଷ୍ଣ ଭଗବାନ ଗୋଟେ ବୁଲେଟ ଗାଡ଼ି କଲେ।
ହଁ।
ଯିଏ ଭଗବାନ, ବୁଝିଲୁ, ଆକାଶୁ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ହଁ। ହଁ। ହଁ।
ବାବୁରେ, ଭଗବାନ ଦେବକୀ ମାତାର ଗର୍ଭେ କେତେ ଦିନ ରହିଥିଲେ କି ନାଇଁ ରଖି, ନାଇଁ ରହି, ତାର କିଛି ପ୍ରମାଣ ନାହିଁ।
ହଁ। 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 ନାଇଁ।
ବୁଝିଲୁ କି?
ହଁ।
ଆକାଶୁ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର।
ହଁ। ହଁ।
ଭଗବାନଙ୍କର ଲୀଳା କେହି ନାଇଁ ଜାନି।
ହଁ।
ନାନ୍ତಂ ପିତାମ୍ୟହମମି ମୁନୟଗ୍ରଜସ୍ତେ ମାୟା ପରସ୍ୟ ପୁରୁଷସ୍ୟ କୁତ ଅବିରାଜେ।
ହଁ।
ଗାୟନ ଗୁଣାନ ଦଶ ଶତାନନ ଆଦିଦେବ ଶେଷ ଅଧୁନାପି ସମପଶ୍ୟତି ନୈଶ୍ୟ ପାରମ।
ଦେବ। ହଁ।
ଋଷି ମୁନି ବ୍ରହ୍ମା ତ ନାଇଁ ଜାନି ପାରିଲେ, ମମାୟା ମତିର ଗୋଚର କାହୁଁ ଜାଣିବେ ନର ଛାର।
ହଁ। ହଁ। ହଁ।
ବାବୁରେ, ବୁଲେଟ ଗାଡି ହଉ ନା ହଉ, ଯେହେତୁ ଗୋଟେ ଗାଡିର କଥା କହିଛ, ଆମେ କଲିଯୁଗକେ ଜାନିକିରି ଇ ଶରୀରଟା ଗୋଟେ ମୋବାଇଲ।
ହଁ। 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 ହଁ।
ଏଛେନ୍ ମୋବାଇଲ ନା ହେଲେ ଚଲବ ଗଜା?
ହଁ।
ଇ ଶରୀରଟା କେନ୍ତା କରି ମୋବାଇଲ ହେଲା?
ହେଲା।
ଗୋଟେ ମୋବାଇଲରେ ଯେନ୍ ଯେନ୍ ପାର୍ଟ ଲାଗିଛେ, ଇ ଶରୀରରେ ବି ସେ ସେ ପାର୍ଟ ଲାଗିଛେ।
ହଁ। ଲାଗିଛି।
ଆମେ ପ୍ରମାଣ କରମା।
କର।
ବାବୁରେ, କାଁ ବୋଲଛେ?
ହଁ।
ହେ ମୋର ଭକୁଆ ଦଦା ଗୋ, ଆରେ ଇଆଡ଼େ ଦେଖ ନୂଆ ମୋବାଇଲ। ହେ ମୋର ଭକୁଆ ଦଦା ଗୋ, ଜଲ୍ଦି ଇଆଡ଼େ ଦେଖ ନୂଆ ଭକୁଆ ଦଦା ଗୋ, ଦେଖ ନୂଆ। ଭାଇ ଦେଖୁ ତ ଅରୁଣ ଭାଇ, ଗୋଟେ ଗୋଟେ ଟିକେ ପଛା ବଜାବୁ।
ହଁ।
ଯଦି ଶରୀରଟା ଗୋଟେ ମୋବାଇଲ ହେଲା, ବୁଝିଲୁ, ଭାଉଚର ପଡବା, ରିଚାର୍ଜ ନାଇଁ ହେଲେ ନାଇଁ ଚଲେ।
ହଁ। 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 ନାଇଁ ଚଲେ।
ପହଲା ରିଚାର୍ଜ ଆର୍ ଚାର୍ଜ ଯୁଡ଼େ ଜିନିଷ ନାଇଁ ହେଲେ ମୋବାଇଲ ନାଇଁ ଚଲେ।
ହଁ।
ଆରେ ଦିନକ ଦୁଇ ଥର ଲାଗୁଛେ ଭାଉଚର।
ନାଇଁ ଚଲେ।
ପ୍ରମୁଖ୍ୟ ଭୋଜନ ଯେନ୍ଟା 12 ବଜେ ଥରେ ଭୋଜନ କରୁଛୁ, ରାତି ଥରେ ପ୍ରମୁଖ୍ୟ ଭୋଜନ, ଦିନକ ଦୁଇଥର ଲାଗୁଛେ ଭୋଜନ।
ହଁ। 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 ହଁ।
ନାଇଁ ଖାଇଲେ ଶରୀର ନାଇଁ ଚଲେ ବିନା ଭୋଜନରେ, ବୁଝିଲୁ?
ହଁ। ନାଇଁ ଚଲେ। ହଁ।
ଚାର୍ଜ କେନ୍ତା ହଉଛେ?
ହଁ।
ଆର ନାକର ବାଟେ ଲାଇନ ଯାଉଛେ, ଚାର୍ଜ ହେଉଛେ ଅଠି ପହର। ତାରପରେ ଆସିବା ସିମ୍।
ହଁ।
ମୋବାଇଲ କି ସିମ୍ ଲାଗିଛି?
ହଁ।
ଯଦି ଲାଗିଛେ କାଁ ସିମ୍?
ହଁ।
ଆଶିଷ, ଟାଟା ଇଣ୍ଡିକମ କି ବିଏସଏନଏଲ, ଏୟାରସେଲ, ଏୟାରଟେଲ କି ଜିଓ?
ହଁ। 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 ଜିଓ।
କେନ୍ ସିମ୍ ଲାଗିଛି?
ହଁ।
କୀର୍ତ୍ତନ ସହଜ।
ହଁ।
ଏ ପିଲା, କାଁ ବୋଲଛେ?
ହଁ। ହଁ।
ଆରେ ଜୀବଟା ହେଇଛେ ସିମ୍ ବିଏସଏନଏଲ, ଆରେ କପାଲ ହେଇଛେ ତାର ମ୍ୟୁଜିକ ଫାଇଲ। ଯେନ୍ ପ୍ରାଣ ଅଛେ ଶରୀରରେ, ସେଟା ହେଲା ସିମ୍।
ହଁ।
ଫେର ବିଏସଏନଏଲ।
ହଁ।
ଅଲଗାଟା କାଁ କରି ନାଇଁ ହେଲା?
ହଁ।
ଏୟାରଟେଲ, ଏୟାରସେଲ, ଜିଓ କାଁ କରି ନାଇଁ ହେଲା?
ହଁ।
ବିଏସଏନଏଲ କାଁ କରି ହେଲା, ତାର ପ୍ରମାଣ ଅଛି।
ହଁ।
ଯଦି ଆମେ ଦେଖମା ସାଧାରଣ ହିସାବେ, B ରେ ଭାରତ, S ରେ ସଞ୍ଚାର, N ରେ ନିଗମ, L ରେ ଲିମିଟେଡ।
ହଁ। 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 ହଁ।
ଭାରତ ସଞ୍ଚାର ନିଗମ ଲିମିଟେଡ।
ହଁ।
କିନ୍ତୁ ଯଦି ଆମେ ପିଣ୍ଡ ମତକେ ଯିବା, ଓ ଅରୁଣ ଭାଇ ଶୁଣ, ତୁମର ନହଟା ବହୁତ ଦୂରେ।
ହଁ। ହଁ। ହଁ।
ବିଏସଏନଏଲ ର ଅର୍ଥ କାଣା ବାହାରବା?
ହଁ।
B ରେ ବ୍ରହ୍ମା, S ରେ ଶଙ୍କର, N ରେ ନାରାୟଣ, L ରେ ହେଉଛେ ଲୀଳା।
ହଁ। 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 ଲୀଳା।
ବ୍ରହ୍ମା, ଶଙ୍କର ଏବଂ ନାରାୟଣଙ୍କର ଲୀଳାର ସମଷ୍ଟି ଏହି ଜୀବ।
ହଁ।
ତେଣୁକରି ଶରୀର ରୂପକ ମୋବାଇଲରେ ବିଏସଏନଏଲ ରୂପକ ସିମ୍ ଲାଗି ରହିଅଛି।
ହଁ। ହଁ।
ଆଚ୍ଛା, କପାଳଟା ତାର ହଉଛେ ମ୍ୟୁଜିକ ଫାଇଲ।
ହଁ।
ଯେନ୍ ଗାନା ଲୋଡ କରିଦେବୁ ସେଟା ହିଁ ବାଜବା।
ହଁ।
କପାଳ ଲିଖନ କେ କରିବ ଆମେ?
ହଁ।
ବିଧାତା ଯାହା ଲେଖି ଦେଇଛେ, ସେଟା ହିଁ ଘଟତେ ଯିବ।
ହଁ। ହଁ।
ହଁ?
ହଁ।
ଇତି ଟାୱାର କେନ୍ଟା ହଉଛେ?
କେନ୍ଟା?
ମେନ୍ ଟାୱାର ନାଇଲେ ନାଇଁ ଚଲୁନି।
ନାଇଁ ଚଲେ।
ଆର୍ ଗୁଟେ କମ୍ପାନୀ କେ 20ଟା ଟାୱାର। ବାବୁ ପିଙ୍କୁ, ଦୁଇ ଗୁଡ଼ା ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି।
ହଁ। ହଁ।
ଦୁଇ ହାତେ ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି।
ହଁ।
ଏଟା 20ଟା ଖୁଣ୍ଟି ବଦଉଛି।
ହଁ।
ତୁମରଟା କେତେଟା ଖୁଣ୍ଟି ଆସି? ଚାରିଟା କି ପାଞ୍ଚଟା କାହିଁ?
ହଁ।
କେନ୍ତା ରିସ୍ମି ଆସ?
ହଁ।
ବାବୁରେ, ଗୁଟେ କମ୍ପାନୀ କେ 20ଟା ଟାୱାର।
ହଁ। ହଁ।
ଇ ମୋବାଇଲ କେ ଧରୁଛେ କିଏ?
କିଏ?
ଜଣେ ନା ଧରଲେ ତ ବେକାର ହେଇଯିବା।
ହଁ।
ମୋବାଇଲ କେ ଜଣେ ବ୍ୟବହାର କରୁଛି।
ହଁ।
ଇ ଶରୀର ମୋବାଇଲ କେ।
ହଁ।
ସେଟା କିଏ?
କିଏ?
ଆରେ ମୁନାଫି ଧରି ପରମ ମାରୁଅଛେ କେଡ଼େ ଷ୍ଟାଇଲ। ପରମ ପୁରୁଷ।
ହଁ।
ଆତ୍ମାକୁ ପରମାତ୍ମା ଧରିଛି।
ହଁ।
ପରମ ପୁରୁଷ ଇ ଶରୀର ରୂପକ ମୋବାଇଲ କେ ଧରିଛି।
ହଁ। ହଁ।
ବାବୁ, କୀର୍ତ୍ତନ ସବୁ ମତ ଦେଲେ ଯେ।
ହଁ। ହଁ।
ଭିକ୍ଷାର କଥା କହୁଥିଲ।
ହଁ।
ଭିକ୍ଷା ଜଣେ ମାଗିଥିଲେ।
କିଏ?
କାଟୁଆର ସନ୍ନ୍ୟାସୀ।
ହଁ।
ଭାଇ, କୀର୍ତ୍ତନଟା ବଙ୍ଗାଳୀ ଭାଷାରେ ଯାଦ ହେଇଛେ।
ହଁ। ହଁ।
ଗୁରୁ କିଏ?
କିଏ?
ଭଗବାନ ଗୌରଚନ୍ଦ୍ର।
ହଁ।
ତାଙ୍କର ଗୁରୁ ହେଲେ କେଶବ ଭାରତୀ।
ହଁ।
ଆଶ୍ରମ ଥିଲା କାଟୁଆରେ।
ହଁ।
ଗଙ୍ଗା ନଦୀର ଆରେ ଫାଲେ।
ହଁ।
କେଶବ ଭାରତୀ ଠାରୁ ଦୀକ୍ଷା ନେଇକିରି ସେ ଭିକ୍ଷାବୃତ୍ତି କରିକିରି କୀର୍ତ୍ତନ ପ୍ରଚାର କରିଛନ୍।
ହଁ। ହଁ।
ବୁଝିଲୁ?
ହଁ।
କୀର୍ତ୍ତନ ବଙ୍ଗାଳୀ ଭାଷାରେ ଥିଲା।
ହଁ।
ଆରେ যেখানে তোমার কইଥିଲେ না, ଏ ପିଲା, যেখানে ছিল আমি হো, এখানে তোমার সব হয়েছে, এখানে তোমার সব হয়েছে, পার হইল আমি হো। କୀର୍ତ୍ତନ ବଙ୍ଗାଳୀ ଭାଷା।
ହଁ।
ଏସୋ ଗୌରା, আমার ଗୌରା।
ହଁ। ହଁ।
ଗାନା ଅଛି ଚୈତନ୍ୟ ଚରିତାମୃତ ପଢବ ଭାଇ।
ହଁ।
ତିନି ଚାରିଟା ସମ୍ବଲପୁରୀ, ପାଞ୍ଚ ସାତଟା ନାଚି, ସମ୍ବଲପୁରୀ ସାତ, ଆର କଡ଼ଲେସ୍।
ହଁ। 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 ହଁ।
ଆର କାଣା ଅଜେ ପଡ଼ଗିଟାର କୀର୍ତ୍ତନ ଦି, ଲାଷ୍ଟ କେ ଭିକ୍ଷା।
ହଁ।
ଭିକ୍ଷା କେନ୍ତା ମାଗିଥିଲି?
ହଁ।
ଭଗବାନ ଗୌରଚନ୍ଦ୍ର।
ହଁ।
ହେ ନଦିଆବାସୀ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଦ୍ୱାରକୁ ଆସି। ହେ ନଦିଆ
ବାସୀ,
ଭିକ୍ଷା
ଦିଅ, ଭିକ୍ଷା ଦିଅ।
ସେ